Good morning to all. Jay Jagannath. Welcome to BB Sir Mathematics. ତ ଆଜି ପଢ଼ିବା ନ୍ୟୁ ଚାପ୍ଟର, ଇମ୍ପ୍ଲିସିଟ୍ ଇକ୍ୱେସନ୍। ତ ଆମେ ଜେନେରାଲି ଇମ୍ପ୍ଲିସିଟ୍ ଇକ୍ୱେସନ୍ କାହାକୁ କହିବା? ଇମ୍ପ୍ଲିସିଟ୍ ଇକ୍ୱେସନ୍ ହେଲା an equation mixed with or involve with two or more variables. ହେଲା, ଯେଉଁଥିରେ କି ଇକ୍ୱେସନ୍ରେ କ'ଣ ହେଇଥିବ, ଟୁ ଅର୍ ମୋର୍ ଭେରିଏବଲ୍ସ ରହିଥିବ, ତାହେଲେ ତାକୁ ଆମେ କ'ଣ କହିବା? ଇମ୍ପ୍ଲିସିଟ୍ ଇକ୍ୱେସନ୍। କିନ୍ତୁ ଇମ୍ପ୍ଲିସିଟ୍ ଇକ୍ୱେସନ୍ ହେଲେ ମଧ୍ୟ ତାର ମଧ୍ୟ ଆମେ ଡେରିଭେଟିଭ୍ ବାହାର କରିବା। ଆମେ ସବୁବେଳେ ଏମ୍ ରଖିବା find the value of dy by dx. Car value ବାହାର କରିବା? Dy by dx. ମନେକର ଗୋଟେ ୱାନ୍ ଏକ୍ଜାମ୍ପଲ୍ ଦେଖ। Example, x square y plus of x y square plus 3 equal to 0. Equal to କେତେ ଅଛି? 0। ଏଠି ଦୁଇଟା ଭେରିଏବଲ୍ ଅଛି, ଗୋଟେ ହେଉଛି x ଆଉ ଗୋଟେ ହେଉଛି Y।
Y।
ତେଣୁ ଆମେ ଲେଖିପାରିବା ଏଠି differentiate with respect to x on both side. So derivative of x square y by dx plus of derivative of x y square by dx plus of derivative of କାହାର? 3, derivative 3। ତ this equal to 0 ହେଲା। ତ ଏଇଠି ଆମେ କ'ଣ ପଡ଼ିବ? U into v। ଏଟାର u into v product rule ହେଲା। ତେଣୁ ଆମେ କାହାକୁ ରଖିବା? Y କୁ ରଖିଲେ x square ର ଡେରିଭେଟିଭ ପ୍ଲସ୍ ଅଫ x square କୁ ରଖିବା, then dy by dx। ଏ ଫାର୍ଷ୍ଟ ପାର୍ଟର କାମ ସରିଗଲା, ସେକେଣ୍ଡ ପାର୍ଟକୁ ଯିବା। ଏ ଫାର୍ଷ୍ଟ ପାର୍ଟର କାମ ସରିଲା, ସେକେଣ୍ଡ ପାର୍ଟକୁ ଯିବା। ପୁଣି ଏକ୍ଜାକ୍ଟଲି ସେମ୍, y ସ୍କୋୟାରକୁ ରଖିଲେ dx by dx plus of x କୁ ରଖିବା, dy square by dy into dy by dx plus 0 equal to 0। ବୁଝିଗଲା? ତ ଏ ଦୁଇଟା ହେଉଛି ୟା ପାଇଁ ପ୍ରଡକ୍ଟ ରୁଲ୍ ପଡ଼ିଗଲା ଏଠି। ହେଲା, ପ୍ରଡକ୍ଟ ରୁଲ୍ରେ ପ୍ଲସ୍ ହୁଏ, ବୁଝି ହେଉଛି? ତେଣୁ ଏଠି ଆମେ କ'ଣ କରିବା ନା ସବୁ ଡେରିଭେଟିଭ୍ ବାହାର କରିଦିଅ। Y into 2x plus of x square dy by dx plus of y square into 1 plus of x into 2y dy by dx equal to କେତେ ହେଲା? 0। ବର୍ତ୍ତମାନ ଦେଖ, ଆମର ଏଇଠି ଗୋଟେ dy by dx ଅଛି, ଲାଷ୍ଟ ପାର୍ଟରେ ଗୋଟେ ଅଛି, ଦୁଇଟା କମନ୍ ନେଇଯାଅ। କମନ୍ ନେଇଗଲେ କେତେ ରହିବ ତାହେଲେ? X square plus 2xy dy by dx, ଆଉ ଯେଉଁଟା ଅଛି ସବୁ ବାହାରକୁ ଉଠେଇ ଦିଅ। ତାହେଲେ ଇଏ ବାହାରକୁ ଯିବ, ବୁଝି ହେଉଛି? ଇଏ ବାହାରକୁ ଗଲେ କେତେ ହେବ? Minus of 2xy minus of y square। ଜାଣି ହେଉଛି? ମାଇନସ୍ ଅଫ୍ କେତେ ହେଲା? Y square. ତ this implies ତାହେଲେ ଆମର କେତେ ହେଇଯିବ? X ସ୍କୋୟାରକୁ x common ନେଇଯାଅ, x plus 2y dy by dx equal to, ଏଠି ଆମର କମନ୍ ନେଇଯିବା, ମାଇନସ୍ y କୁ କମନ୍ ନେଇଯାଅ, 2x plus y। ବୁଝିହେଲା? ବର୍ତ୍ତମାନ ଦେଖ, ତାହେଲେ ଆମେ ଏଠି ଡିଭାଇଡ଼ କରିଦେଇଯିବା। ଡିଭାଇଡ଼। ତ dy by dx equal to minus of y into 2x plus y divided by x into x plus କେତେ ହେଲା? 2y। This is the answer. ତ ଆମର ସବୁବେଳେ ଟାର୍ଗେଟ ରହିବ କେତେ? Dy by dx ର ଭ୍ୟାଲୁ ବାହାର କରିବା। Dy by କେତେ? Dx ର ଭ୍ୟାଲୁ ବାହାର କରିବା ପାଇଁ ଆମର ଟାର୍ଗେଟ ରହିବ ସବୁବେଳେ। ଇଏ କ୍ୱେଶ୍ଚନ୍ ଦେଖିଲେ ଭଲ ଭାବରେ। ତ ୟାର ହେଉଛି କ'ଣ, ଆମର ଯେକୌଣସି ଇକ୍ୱେସନ୍ ଏମିତି ଦିଆହେଇଥିବ, ମିକ୍ସ ହେଇକି ଥିବ ଭେରିଏବଲ୍ ଗୁଡ଼ା, ତାର ଡେରିଭେଟିଭ୍ ଯେମିତି ଆମେ ବାହାର କରିବା କଥା ପ୍ରଡକ୍ଟ ରୁଲ୍ରେ ସେମିତି ବାହାର କରିବା। ବାହାର କରିସାରିଲା ପରେ ଫାଇନାଲି ଆମେ କାହାର ଭ୍ୟାଲୁ ବାହାର କରିବା? Dy by dx ର ଭ୍ୟାଲୁ ବାହାର କରିବା। ବୁଝିହେଉଛି? ତ ଇଏ ହେଉଛି ଏକ୍ସରସାଇଜ ଆମର କେତେ ହେଉଛି? 7G। ଦେଖ, ଇଏ ହେଉଛି ଆମର ଏକ୍ସରସାଇଜ ଆରମ୍ଭ କରିବା, ଏକ୍ସରସାଇଜ 7G। ତ 2 ନମ୍ବର କ୍ୱେଶ୍ଚନଟା କେତେ ଅଛି? X to the power 1 by 2, y to the power 1 by half minus 1 by half plus x to the power 3 by 2 into y to the power minus 3 by 2. ତ ୟାକୁ ଡେରିଭେଟିଭ୍ ଏଠି ବାହାର କରିଦେଲେ କ'ଣ ହେବ? ଯଦି ଆମେ ଡାଇରେକ୍ଟଲି ଏମିତି ଡେରିଭେଟିଭ୍ ବାହାର କରିଦେବା, ତାକୁ ସଲ୍ଭ କରିବା ବହୁତ କଷ୍ଟ ହେଇଯିବ। ତେଣୁ ୟାକୁ ମୁଁ କ'ଣ କରୁଛି ନା ଭେରିଏବଲ୍ ସେପାରେସନ୍। ଭେରିଏବଲ୍ ସେପାରେସନ୍ ମାନେ ବୁଝିପାରୁଛ ତ? Y କୁ ଗୋଟେ ସାଇଡ଼କୁ ନେଇଯିବି, x କୁ ଗୋଟେ ସାଇଡ଼କୁ ନେଇଯିବି, ହେଲା? ଦେଇ ତାର ଡେରିଭେଟିଭ୍ ଆରାମସେ ବାହାର କରିବା, ସୋ that ସେଥିରେ ଆନ୍ସର ପଟିବ, ନହେଲେ ଏଟା ପଟିବ ନାହିଁ। କାହିଁକିନା ଆନ୍ସର ଦିଆହେଇଛି ଏଥିରେ y by x। ୟା ଆନ୍ସର କେତେ ଅଛି? Y by x। ବାହାର କରିବା ଡିଫିକଲ୍ଟ ଅଛି। ତେଣୁ ଆମେ ଦେଖିବା This implies x to the power half y to the power minus 1 by 2 equal to x to the power minus of x to the power 3 by 2 y to the power minus କେତେ? 3 by 2. ତ this implies y କୁ ନେଇ ଆସ ଗୋଟେ ସାଇଡ୍ କୁ, y to the power minus 1 by 2 divide by y to the power minus 3 by 2 equal to minus x to the power 3 by 2 divide by x to the power 1 by 2 ହେଲା। ତ this equal to ଆମ ପାଖରେ ହେଇଯିବ y to the power minus half plus 3 by 2 equal to x to the power କେତେ ହେଇଯିବ? X to the power 3 by 2 minus 1 by 2. So this equal to y to the power 2 by 2 equal to minus of x by 2 by 2 ହେଲା। ତ ଏଗୁଡ଼ା ସବୁ କଟିଯିବ, 1 ହେଇଯିବ। ତାହେଲେ ଆମେ ପାଇଲେ କେତେ? Y equal to କେତେ ପାଇଲେ? Minus x। ତେଣୁ ୟାକୁ ଡିଭାଇଡ୍ କରିଦିଅ, y by x equal to କେତେ ହେଇଯିବ? ମାଇନସ୍ 1 ହେଲା। ଏଥର ଡେରିଭେଟିଭ ବାହାର କରିଦିଅ, differentiate with respect to x on both side ହେଲା। ତ ଡେରିଭେଟିଭ ବାହାର କରିଦେଲେ କେତେ ହେଇଯିବ? X into dy by dx minus of y into dx by dx by କେତେ? X square equal to କେତେ ହେବ? ମାଇନସ୍ 1 ର ଡେରିଭେଟିଭ କେତେ ହେବ? 0। ତ x dy by dx minus y equal to କେତେ ହେଲା? 0। ତ this equal to x dy by dx equal to y, so that dy by dx equal to କେତେ ହେଇଯିବ? Y by x। Answer y by କେତେ ହେବ? Answer y by x। Question ଇଏ ତ ଦେଖୁଛ ତୁମେ, ଏଇଭଳିଆ ବଡ଼ ବଡ଼ ଯେଉଁଠି ଥିବ ତାକୁ ଆଗେ ଭେରିଏବୁଲ୍ ସେପାରେସନ୍ କରାଇବ ହେଲା। ଭେରିଏବୁଲ୍ ସେପାରେସନ୍ କରିସାରିକି ୟାର ଡେରିଭେଟିଭ ବାହାର କରାଇବ, ସୋ that ୟାର ଆନ୍ସର ତୁମେ ଆରାମସେ। ତ ଇଏ ଦେଖିଲ, ତ ୟାର ହେଉଛି ଇଏ କ୍ୱେଶ୍ଚନର ଭେରିଏବୁଲ୍ ସେପାରେସନ୍ କରିଦେଇଯିବ। ଫାର୍ଷ୍ଟ ହେଉଛି ଭେରିଏବୁଲ୍ ସେପାରେସନ୍, ତାପରେ ସେପାରେସନ୍ କଲା ପରେ ତାର ଡେରିଭେଟିଭ ବାହାର କରିବ ହେଲା। ୟାକୁ ଆମେ y by x ଫର୍ମକୁ ନେଇ ଆସିବ, ତାପରେ ଆମର କୋସେଣ୍ଟ ରୁଲ୍ ପକେଇ ଦେଇଯିବ। କୋସେଣ୍ଟ ରୁଲ୍ ପକେଇ ଡେରିଭେଟିଭ ବାହାର କରିଦେଲେ, ସିମ୍ପ୍ଲିଫିକେସନ୍ କରିଦେଲେ y by x ଆସିଯିବ। This is the answer. A very important question, ବୁଝିହେଉଛି? ତ ୟାକୁ ଏଇ ପ୍ରୋସେସ୍ ସଲ୍ଭ କରିବ, ତାହେଲେ ଆନ୍ସର ପାଇଯିବ, ବୁଝିହେଲା? ତେଣୁ ମୁଁ ତ ଏଇଭଳିଆ ସବୁ ଆନ୍ସର କରିକି ନେଇକି ଆସୁଛି। ତେଣୁ ତୁମ ପାଇଁ କାମ ହେଉଛି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସୋ that ଆଜି ମଧ୍ୟ +2 ରେଜଲ୍ଟ ବାହାରିବାର ଅଛି, ନୁହେଁ କି? 4ଟା ବେଳକୁ ବାହାରିବ। ତେଣୁ ସମସ୍ତେ ସେଥିପାଇଁ ବ୍ୟସ୍ତ ରହିବେ ଆଉ ତା ସହିତ ଭଲ ରେଜଲ୍ଟ ହେବ ବୋଲି ମୋର ମଧ୍ୟ ଆଶା ରହିଛି, କାହିଁକିନା ପିଲାମାନେ ବହୁତ ପରିଶ୍ରମ କରି ଏକ୍ଜାମ୍ ଦେଇଛନ୍ତି ଏବଂ ଭଲ ରେଜଲ୍ଟ ହେବ ମଧ୍ୟ ମୁଁ ଜାଣିଛି। ତେଣୁ ଏ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସୋ that ତୁମେ ମଧ୍ୟ ଭଲ କରିପାରିବ, ବୁଝିହେଉଛି? ତେଣୁ ଚ୍ୟାନେଲରେ ସମସ୍ତେ ଏମିତି ମୁଁ ତ ସବୁଗୁଡ଼ା ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ କରିକି ନେଇ ଆସୁଛି। ତେଣୁ ମୋ ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ ଦେବ, ସୋ that ମୁଁ ଆଉ କିଛି ଅପଲୋଡ଼ କରିବି, ବୁଝିଲା? ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ପାଇପାରିବ। Thank you.